ନମସ୍କାର, ଝିଲି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଆମଲେଟ୍ ରେସିପି ଦେଖାଇବି। ଏହା ଏକଦମ ହେଲ୍ଦି ହେଇଥାଏ। ଆପଣ ଏହାକୁ ମର୍ଣ୍ଣିଂ କିମ୍ବା ଇଭିନିଂରେ ଖାଇପାରିବେ। ବ୍ରେଡ଼୍ ଆମଲେଟ୍ ପାଇଁ ମୁଁ 2ଟା ବ୍ରେଡ଼୍ ନେଇଛି, 2ଟା କଞ୍ଚା ଅଣ୍ଡା ନେଇଛି, କଟା ପିଆଜ ନେଇଛି, ଟମାଟର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଟମାଟର ସସ୍ ନେଇଛି। ଆମେ ଆଜି ଅଣ୍ଡା ଭାଙ୍ଗି ନେବା। କାଟି ରଖିଥିବା ପିଆଜ ନେବା, କାଟି ରଖିଥିବା ଟମାଟର ନେବା, କଞ୍ଚା ଲଙ୍କା ନେବା, ଲୁଣ ସ୍ୱାଦ ଅନୁସାରେ ନେବା, ଲଙ୍କା ପାଉଡ଼ର ଅଧ ଚାମଚ। ତାପରେ ଏହାକୁ ଭଲ ଭାବେ ଫେଣ୍ଟି ନେବା। ଆମେ ଏଠି ପ୍ୟାନରେ 2 ଚାମଚ ତେଲ ନେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏଠି ଅଣ୍ଡା ମିକ୍ସଚରକୁ ପକାଇଦେବା। ଅଣ୍ଡା ମିକ୍ସଚର ଉପରେ ବ୍ରେଡ଼୍ ଆମେ ପକାଇଦେବା। ଅଣ୍ଡା ମିକ୍ସଚର ଦେହରେ ବ୍ରେଡ଼କୁ ଦୁଇ ସାଇଡ଼୍ ମିଶାଇ ଦେବା। ଏହାଦ୍ୱାରା ବ୍ରେଡ଼ର ଦୁଇ ପଟ ସାଇଡ଼୍ ଅଣ୍ଡାର ଟେଷ୍ଟ ଠିକ୍ ଆସିଥାଏ। ଆମଲେଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମଲେଟ୍ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ଆମେ ଆର ପଟ ସାଇଡ଼୍ ଲୋଟେଇ ଦେବା। ଏଠି ଆମର ବ୍ରେଡ଼୍ ଆମଲେଟ୍ ଦୁଇ ପଟ ସାଇଡ଼୍ ହେଇ ଆସିଲାଣି। ଏଠି ଏହାକୁ ମଝିରୁ ଆମେ କଟ୍ ମାରିଦେବା। ତାକୁ ଆମେ ଏବେ ଓଲଟେଇ ଦେବା। ଏବେ ଆମେ କର୍ଣ୍ଣରରୁ କଟ୍ ମାରିଦେବା। ଏହାକୁ କଟ୍ ମାରିବା ଦ୍ୱାରା ଆପଣଙ୍କୁ ଧରି ଖାଇବାକୁ ସୁବିଧା ହେବ। ଏଠି ଆମର ବ୍ରେଡ଼୍ ଆମଲେଟ୍ ହେଇ ଆସିଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଟମାଟର ସଜାଇବା ପାଇଁ ଦେଉଛି, ଆପଣମାନେ ବିନା ଟମାଟର ବି ଖାଇପାରିବେ। ଏଠାରେ କଟା ପିଆଜ ଦେବା। କିଛି ସସ୍ ଦେଇଦେବା। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ବନେଇବା ପାଇଁ ବି ଇଜି। ଆପଣମାନେ ଘରେ ୟାକୁ ଟ୍ରାଏ କରନ୍ତୁ। ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।